ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to our channel. ଆଜି ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି ପଣା ସଂକ୍ରାନ୍ତିର ପୂର୍ବ ଦିନରୁ, ମାନେ ଇଭିନିଂରୁ। ପଣା ସଂକ୍ରାନ୍ତି ପାଇଁ ଦେଖନ୍ତୁ, ପୁରା ଆମର ସବୁ ପନିପରିବା ସବୁ କିଣା ହେଇଯାଇଥିଲା। ତାପରେ ସବୁ ଫ୍ରୁଟ୍ସ କିଣା ହେଇଯାଇଥିଲା ପଣା ପାଇଁ, ବେଲ ଆଉ ଯେଉଁ ସେଉ, ଅଙ୍ଗୁର ସବୁ କିଣା ହେଇଯାଇଥିଲା। ତାପରେ ମାନେ କାଲି ଯେହେତୁ ସଂକ୍ରାନ୍ତି ଥିଲା, ସେଥିପାଇଁ ଘରେ ପରିବା ହେରିକା ଟିକେ ସରି ଆସିଥିଲା, ସେଥିପାଇଁ ସବୁ ପନିପରିବା ମଧ୍ୟ କିଣା ହେଇଯାଇଥିଲା। ତାପରେ କିଛିଟା ଗ୍ରୋସରିଜ୍ ଆଣିବାର ଥିଲା, ସେଥିପାଇଁ ଗ୍ରୋସରୀ ଦୋକାନକୁ ଯାଇକି ସେଠୁ ମଧ୍ୟ କିଛି ଗ୍ରୋସରିଜ୍ କିଣା ସରିଥିଲା। ସେଠୁ ଆସିଲା ପରେ ଏଇଟା ଦେଖନ୍ତୁ, ପଣା ସଂକ୍ରାନ୍ତିର ମର୍ଣ୍ଣିଂରୁ ଉଠିକି ସବୁ ଘର ଦ୍ୱାର ତ ପୂର୍ବ ଦିନରୁ ସବୁ ଧୁଆ ଧୁଇକି କ୍ଲିନ୍ ହେଇଯାଇଥିଲା। ସକାଳୁ ଉଠି ଗାଧେଇ ପାଧେଇକି ଠାକୁରଙ୍କୁ ପୂଜା ସାରିକି ନିଜେ ମଧ୍ୟ ଟିକେ ରେଡ଼ି ହେଇଯାଇଥିଲି। ମୁଣ୍ଡ ଧୋଇକି ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଥିଲି। ତାପରେ ସବୁ ଫ୍ରୁଟ୍ସ ଗୁଡ଼ା ଧୁଆ ଧୁଇ କରିକି ଏକାଠି ରଖିଦେଇଥିଲି। ନଡ଼ିଆ, କଦଳୀ, ସେଉ, ଅଙ୍ଗୁର, ଡାଳିମ୍ବ, ବେଲ, ଗୋଲମରିଚ ପାଉଡ଼ର, ଚିନି, ଏଇସବୁ ଜିନିଷ ଆଣିକି ରଖିଦେଇଥିଲି। ଯେହେତୁ ମୁଁ ମାନେ ଛେନା ମୁଁ ତ ପିଏ, ମାନେ ଖାଏନି, ସେଥିପାଇଁ ଛେନାଟା ସ୍କିପ୍ କରିଦେଇଥିଲି। ମାନେ ପଣା ହେଇକି ମୋ ପାଇଁ କଢ଼ା ହେଇଯାଇଥିଲା, ବାକି ରେଷ୍ଟ ସମସ୍ତଙ୍କ ପାଇଁ ଘରର ତାଙ୍କ ପାଇଁ ଛେନା ଆଡ଼୍ ହେଇଥିଲା। ସେଥିପାଇଁ ଦେଖନ୍ତୁ, ଗୋଟେ ବେଲକୁ ଭାଙ୍ଗିଦେଲି ଫାଷ୍ଟ। ଭାଙ୍ଗିକି ତା ଭିତରୁ ଫାଷ୍ଟ ବେଲଟା ମାନେ ଗୋଟେ ସ୍ପୁନ୍ ସାହାଯ୍ୟରେ କାଢ଼ିଦେଲି। ମୁଁ ଆକ୍ଚୁଆଲି ଆଗରୁ ବେଲ କେମିତି ହୁଏ ଜାଣିନଥିଲି। ମ୍ୟାରେଜ୍ ପରେ ଜାଣିଲି ଆକ୍ଚୁଆଲି ବେଲଟା କେମିତି କଢ଼ା ହୁଏ କ'ଣ। ମୁଁ ତ ସବୁବେଳେ ଭାବେ ଏଇଟା ତ ଅଠା ଜିନିଷଟା, ତାକୁ ପଣା କରିକି ପିଉଛନ୍ତି କେମିତି? କିନ୍ତୁ ଏଇଠିକି ଆସିଲା ପରେ ଜାଣିଲି କେମିତି ହୁଏ। ସେଥିପାଇଁ ଦେଖନ୍ତୁ, ବେଲଟାକୁ ଭଲ ଭାବରେ ଚକଟିକି ତା ଦେହରୁ ସବୁ ଯେଉଁ ରସ ଗୁଡ଼ା ବାହାର କରିଦେବା। ତାପରେ ବେଲ ଛେଦା ଛେଦା ଅଂଶଟା ଯେଉଁଟା, ସେଇଟା କାଢ଼ିଦେବା। ଭଲ ଭାବରେ ଏଇଟାକୁ ମିକ୍ସ କରିବେ। ଦେଖନ୍ତୁ, ମାନେ ଚକଟିଲା ଟାଇପ୍ର କରିବେ, ତା ଦେହରେ ରସଟା ଯେମିତି ଭଲ ଭାବରେ ବାହାରିବ। ଦେଖନ୍ତୁ ମୁଁ କେମିତି କରୁଛି। କରିକି କରିକି ସେସବୁକୁ ଭଲ ଭାବରେ ଚିପୁଡ଼ିକି ତା ରସ କାଢ଼ିଦେବେ। ତାପରେ ବେଲର ଯେଉଁ ଶିର ଶିର ଟାଇପ୍ର ଥାଏ ନା, ମାନେ ବେଲ ଛେଦା ଛେଦା ଗୁଡ଼ା, ସେଇଟା ପାଟିରେ ବାଜିବ ନା, ସେଥିପାଇଁ ସେଇଟାକୁ କାଢ଼ିକି ଆମେ ଫୋପାଡ଼ି ଦେବା। ତ ତାକୁ କାଢ଼ିକି ଏଇଠି ଫାଷ୍ଟ ଅଲଗା କରିଦେବା। ଆଉ ଗୋଟେ ଟିପ୍ସ ମୁଁ ଦେବି, ବେଲ ଯେତେବେଳେ ଏମିତି ମାନେ ଚକଟୁଛନ୍ତି, ତା ଦେହରେ ନର୍ମାଲ୍ ପାଣି ଅପେକ୍ଷା ଥଣ୍ଡା ପାଣି ମାନେ ଆଡ଼୍ କରନ୍ତୁ, ଫ୍ରିଜ୍ ପାଣି। ଦେଖିବେ ସେଇଟା ବଢ଼ିଆ ସେ ରସ ବାହାରିଯିବ। ତାପରେ ଏତକ ସବୁ କଲା ପରେ ମୁଁ କ'ଣ କଲି ନା, ମାପିକି ପାଣି ତ ନେଇଯାଇଥିଲି କେତିକି। ସବୁବେଳେ ସବୁ ଜିନିଷ କଲାବେଳେ ମେଜରମେଣ୍ଟ ଗୋଟେ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ସବୁ କାମ ପରଫେକ୍ଟ ହେବ। ଦେଖନ୍ତୁ, ଏଠି କରିକି ମୁଁ ତାପରେ କ'ଣ କଲି ନା, ବେଲ ରସରେ ପାଣି ଆଡ଼୍ କରିଦେଇଥିଲି, ତାପରେ ଚିନି ଆଡ଼୍ କରିଦେଇଥିଲି। ଆପଣମାନେ ଚାହିଁଲେ ଏଠି ଗୁଡ଼ ମଧ୍ୟ ଆଡ଼୍ କରିପାରିବେ, ମୁଁ କିନ୍ତୁ ଚିନି ଆଡ଼୍ କରିଥିଲି। ଭଲ ଭାବରେ ଗୋଳେଇ ସାରିଲା ପରେ ସବୁ ଫ୍ରୁଟ୍ସକୁ କାଟିକି ରଖିଦେଇଛି, ଡାଳିମ୍ବ ମଧ୍ୟ ଛଡ଼େଇକି ରଖିଦେଇଛି। ଏଠି କଦଳୀକୁ ଦେଖନ୍ତୁ, ଛୋଟ ଛୋଟ କରି କାଟିଦେଲି। ତାପରେ ଏଠି ଗୋଲମରିଚ ପାଉଡ଼ର ମୁଁ ଗୋଳେଇ ଦେଲି। ଆପଣମାନେ ଚାହିଁଲେ ଗୋଟା ଗୋଲମରିଚକୁ ମଧ୍ୟ ଛେଚିକି ନେଇପାରିବେ, ଅଦା ମଧ୍ୟ ଟିକେ ଛେଚିକି ପକାଇବେ। ତାପରେ ସବୁତକ ଫ୍ରୁଟ୍ସ ଦେଖନ୍ତୁ, ମୁଁ ଯେଉଁ କାଟିକି ରଖିଥିଲି, ତାକୁ ତା ଦେହରେ ଆଡ଼୍ କରିଦେଲି। କଦଳୀଟାକୁ ବେଶୀ ଚକଟିବେନି ପଣାରେ, କାହିଁକିନା ନହେଲେ ଲାଳୁଆ ଲାଳୁଆ ଲାଗିବ। ସୋ ସେଥିପାଇଁ କାଟିକି ପକାଇଲେ ଭାବୁଛି ବେଷ୍ଟ ହେବ। ସୋ ଦେଖନ୍ତୁ, ପକାଇଦେଲା ପରେ ଚିନି ଯେଉଁ ପଡ଼ିଥିଲା ନା, ସେଇଟା ମେଲ୍ଟ ହେବା ପାଇଁ ଟାଇମ୍ ଲାଗିବ, ସେଥିପାଇଁ ତାକୁ ଭଲ ଭାବରେ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଏଇଟା ମାନେ ଆପଣ ଯେତିକି ମିଠା, ଯଦି ବେଶୀ ମିଠା ଖାଆନ୍ତି ତ ଆପଣ ବେଶୀ ଚିନି ଆଡ଼୍ କରିବେ, ଯଦି କମ୍ ମିଠା ଖାଆନ୍ତି, ଡାଇବେଟିସ୍ ପେସେଣ୍ଟ ଅଛନ୍ତି ତ କମ୍ ଚିନି ଆଡ଼୍ କରିବେ। ଦେଖନ୍ତୁ, ପଣା ପୁରା ରେଡ଼ି ହେଇଗଲା। ଏଠି ଠାକୁରଙ୍କ ପାଇଁ ମଧ୍ୟ କାଢ଼ିଦେଲି। ଚାଲିଲି ମୁଁ ଠାକୁରଙ୍କ ଘରକୁ। ଠାକୁରଙ୍କର ପୂଜା ସରିଯାଇଥିଲା ସକାଳୁ, ଯାଇକି ଠାକୁରଙ୍କୁ ପଣା ଦେବାର ଥିଲା। ସବୁଆଡ଼େ ତ ପୂଜା ଅଲଗା ଅଲଗା ଟାଇପ୍ର। ଆମର ଫାଷ୍ଟ ଠାକୁରଙ୍କ ପାଖରେ ଦିଆ ହୁଏ, ତାପରେ ଚଉରା ପାଖରେ ଦିଆ ହୁଏ, ତାପରେ ବାହାରେ ମଧ୍ୟ ଠାକୁରଙ୍କ ଉଦ୍ଦେଶ୍ୟରେ ବାହାରେ ମଧ୍ୟ ପାଣି ଛଡ଼ା ହୁଏ ପଣା ଦିଆ ହେଇକି। ସୋ ମୁଁ ଏଠି ଆସିକି ପଣା ଦେଇଦେଲି, ଠାକୁରଙ୍କୁ ଦେଇଦେଲି। ବାହାରେ ମଧ୍ୟ ଟିକେ ପତ୍ରରେ ପଣା ଦିଆଦେଇ କରିଦେଲି। ଏତେବେଳକୁ ଆସିକି 8ଟା ବାଜି ଯାଇଥିଲା। ତାପରେ ଦେଖନ୍ତୁ, ଆମ ଘରେ ମଧ୍ୟ ଆମ ଝିଅ ଖୁସିନା ଭିଡ଼ିଓ ପଠାଇଥିଲା, ଭାଉଜ କେମିତି ମାନେ ଆମ ସେଠି କ'ଣ ହୁଏ ନା, ଦେବଦାରୁ ପତ୍ରରେ ବନ୍ଧା ହେଇକି ଗୋଟେ ଘଡ଼ି ଟାଇପ୍ରେ, ସେ ମାନେ ଘଡ଼ି ଟାଇପ୍ର, ତା ଦେହରେ ପଣା ଦିଆ ହୁଏ। ଦେଖନ୍ତୁ, ଏମିତି ହିଁ ପୂଜା କରିଥିଲେ ଭାଉଜ। ତାପରେ ଆମର ଝାମୁ ଯାତ୍ରା ହେଇଥିଲା। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କେମିତି ଝାମୁ ଚଲା ହେଉଛି।
ଝାମୁ ଚଲାରେ ନିଆଁ ଉପରେ ମାନେ କାଳିଶୀ ଯେଉଁ ଲାଗନ୍ତି, ସେମାନେ ଚାଲନ୍ତି। ତାପରେ ଘର ଘର ମଧ୍ୟ, ଗାଁ ଭିତରେ ମଧ୍ୟ ସେମାନେ ବୁଲନ୍ତି, ପଣା ପିଅନ୍ତି। ତାପରେ ଦେଖନ୍ତୁ, ଆମେ ଏଠି ରେଡ଼ି ହେଇଯାଇଥିଲୁ ମନ୍ଦିର ଯିବା ପାଇଁ। ଆମ ଘର ପାଖରେ ଥିବା ଅମରେଶ୍ୱର ମନ୍ଦିର ନୂଆ ହେଇଛନ୍ତି ଜାଗର ଦିନ, ସେଠୁ ରେଡ଼ି ହେଇଯାଇଥିଲୁ। ଖରା ତ ଭାରି ଜୋରସେ ହେଉଥିଲା, କିନ୍ତୁ ଘର କାମ ସବୁ ସାରିଲା ପରେ, ଠାକୁରଙ୍କୁ ପଣା ହେରିକା ଦିଆଦି କଲା ପରେ ଆମେ ଡୁଗୁ, ମୁଁ ଆଉ ଜିତ୍ ବାହାରି ଯାଇଥିଲୁ ମନ୍ଦିରକୁ। ମୁଁ ଆଜି ବହୁତ ଦିନ ପରେ ଆକ୍ଚୁଆଲି ମନ୍ଦିର ଯାଉଛି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ହେଇଥିଲା। ମୁଁ ତ ଦେଖିନଥିଲି ଜାଗରକୁ, ମୁଁ ଏଇଠି ନଥିଲି, ଆମ ଘରକୁ ପଳେଇଥିଲି, ସେଥିପାଇଁ ମୁଁ ଜାଗରକୁ ଯାଇନଥିଲି। ମୋତେ ବଢ଼ିଆ ଲାଗିଲା, ମନ୍ଦିରଟା ଏତେ ବଢ଼ିଆ ହେଇଥିଲା। ତାପରେ ସେଇଠୁ ଯାଇକି ଭୋଗ ହେରିକା କିଣାକିଣି କରିଦେଇଥିଲୁ, ଦୀପ ମଧ୍ୟ କିଣି ଦେଇଥିଲୁ। ମନ୍ଦିରକୁ ଗଲାବେଳକୁ ବାପରେ, କେତେ ଲମ୍ବା ଲାଇନ୍! ଲାଇନ୍ରେ ଠିଆ ହେବାକୁ ତ ପଡ଼ିଥିଲା, ଯେମିତି ହେଲେ ତ ଲାଇନ୍ରେ ଠିଆ ହେବାକୁ ହିଁ ପଡ଼ିବ। ସୋ ଆଗ ଯେଉଁମାନେ ଆସିଥିଲେ, ସେମାନେ ଫାଷ୍ଟ ପୂଜା କରିନେଲେ। ମୁଁ ଘରୁ କ୍ଷୀର ହେରିକା, କ୍ଷୀର, ମିଶ୍ରି, ଲେମ୍ବୁ, କଦଳୀ ସବୁ ଘରୁ ଆଣିଥିଲି, ସବୁ ଫ୍ରୁଟ୍ସ ମଧ୍ୟ ଆଣିଥିଲି। ଖାଲି ଦୀପଟା ବାହାରୁ କିଣା ହେଇଥିଲା। ଲାଇନ୍ରେ ଠିଆ ହେଲା ପରେ ଫାଇନାଲି ଆମେ ଯାଇକି ଠାକୁରଙ୍କ ପାଖରେ ପହଞ୍ଚି ଯାଇଥିଲୁ। ଖରା ତ ଜୋରସେ ହେଉଥିଲା, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା, ମନ ପୁରା ପବିତ୍ର ଥିଲା ଆଉ ମନ୍ଦିରକୁ ଦେଖିକି ବହୁତ ଖୁସି ଲାଗୁଥିଲା। ଏଠି ଫାଇନାଲି ଆସିକି ନନାଙ୍କୁ, ଭାଇନାଙ୍କୁ ଦେଇଦେଲି ଭୋଗ ହେରିକା ସବୁ ଦେଇଦେଲି। ଆଉ ନନାଙ୍କୁ କହିଲି ଯେ ଡାଳିମ୍ବ ଗୋଟେ ନେଇକି ଶିବଙ୍କ ମଥାରେ ଘଷିବା ପାଇଁ ପୁଅ ନାଁରେ। ତାପରେ ପୂଜା ମଧ୍ୟ କରିଦେଇଥିଲୁ, ନଡ଼ିଆ ବାଡ଼େଇକି ଠାକୁରଙ୍କୁ ପୂଜା କରିଦେଇଥିଲୁ। ଦେଖନ୍ତୁ ଅମରେଶ୍ୱର ମହାଦେବ। ଆଉ ମୁଁ ଆପଣ ସମସ୍ତଙ୍କୁ କହୁଛି, ଅମରେଶ୍ୱର ମହାଦେବ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କର ଦୁଃଖ ଦୂର କରନ୍ତୁ।
ଆସିଥିଲେ ଆସିଲେ ମୁଁ ଦେଖା ଦେଇଛି।
ଦେଖନ୍ତୁ ପୂଜା କେମିତି ଚାଲିଛି ଠାକୁରଙ୍କର। ଠାକୁରଙ୍କ ପୂଜା ସରିଲା ପରେ ଆସିକି ଘଣ୍ଟ, ମାନେ ମୁଁ ଆକ୍ଚୁଆଲି ମନ୍ଦିରକୁ ଲାଇନ୍ରେ ଛିଡ଼ା ହେଇକି ପଳେଇଥିଲି, ସେଥିପାଇଁ ମୁଣ୍ଡିଆ ମାରିନଥିଲି କି ଘଣ୍ଟି ବାଡ଼େଇ ନଥିଲି। ସେଥିପାଇଁ ପୂଜା ସରିଲା ପରେ ଆସିକି ପଛରେ ଠାକୁରଙ୍କର ଘଣ୍ଟି ବାଡ଼େଇକି ମୁଣ୍ଡିଆ ମାରି ଦେଇଥିଲି। ଯାହା ମନରେ ଥିଲା ଠାକୁରଙ୍କୁ ଜଣେଇଥିଲି ଦୁଃଖ, କାହିଁକିନା ସମସ୍ତଙ୍କ ଲାଇଫ୍ରେ ତ ସୁଖ ଅଛି, ସୁଖ ସହିତ କିଛି ଦୁଃଖ ମଧ୍ୟ ଅଛି। ସେମିତି ମୋ ଲାଇଫ୍ରେ ବି କିଛି ଦୁଃଖ ଅଛି, ଯେଉଁଟାକି ମୁଁ ଠାକୁରଙ୍କୁ ଜଣେଇଥିଲି। ଦୀପଟା ଆକ୍ଚୁଆଲି ମୁଁ ଜାଣିନଥିଲି ବାହାରେ ଲଗା ହେଉଥିଲା, ମୁଁ ଦୀପ ନେଇକି ଭିତରକୁ ପଳେଇଥିଲି। ସେଥିପାଇଁ ପୁଣି ପୂଜା ସାରିକି ଆସିକି ବାହାରକୁ ଆସିକି ଦୀପ ଲଗେଇ ଦେଇଥିଲୁ। ଖରା ମାନେ ସିଭିଅର୍ ଖରା ହେଉଥିଲା, ବାପରେ। ସେଠୁ ଆସିଲା ପରେ ଘରେ ବ୍ରେକଫାଷ୍ଟରେ ଆଉ କ'ଣ କରିବି କରିବି ଭାବିକି ପୁରୀ ଛଣା ହେଇଯାଇଥିଲା, ସେ ଭିଡ଼ିଓଟା ମୁଁ କରିପାରିନି। ଆଉ ଲଞ୍ଚରେ ବନେଇ ଦେଇଥିଲି ଭାତ, ଡାଲମା, ପାମ୍ପଡ଼ ଆଉ ଆମ୍ବ ଖଟା ହେଇଥିଲା ଆଜି, ଶାଗ ଭଜା ହେଇଥିଲା, ତା ସହିତ ଆଳୁ ଭର୍ତ୍ତା ହେଇଥିଲା ଆଉ ନଡ଼ିଆ ମଧ୍ୟ କାଢ଼ିକି ଖାଇଥିଲୁ। ରାତିରେ ବାସ୍ କ'ଣ ହେବ, ଅରୁଆରେ ତ ଯାହା ହେବା କଥା। ଦେଖନ୍ତୁ, ପୁରା କ୍ରିସ୍ପି କ୍ରିସ୍ପି ଦୋସା ହେଇଥିଲା। ସଂକ୍ରାନ୍ତି ଯେହେତୁ ମାନେ ବିନା ପିଆଜ ରସୁଣ, ସେଥିପାଇଁ ଦୋସା ସହିତ ଚଟଣି, ନଡ଼ିଆ ବୁଟ ଡାଲିର ଚଟଣି ହେଇଥିଲା। ଆଉ ହଜବେଣ୍ଡ ଖାଇଥିଲେ, ମୋର ଦିନରୁ ଡାଲମା ଥିଲା, ବାସ୍ ଆମେ ସେଇଆକୁ ହିଁ ଖାଇ ଦେଇଥିଲୁ। ଏମିତି ଏମିତି ସଂକ୍ରାନ୍ତିଟା କଟିଥିଲା, ବହୁତ ଭଲରେ କଟିଥିଲା। ଆପଣମାନଙ୍କର କେମିତି କଟିଲା ମୋତେ ଜଣେଇବେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ହର ହର ମହାଦେବ।